ମୋଦି ସରକାର 100 ଟଙ୍କା ତେଲ କଲା। ଖୁସିରେ ଲଡୁ ଖାଆନ୍ତୁ ଭାଇ।
अच्छे दिन आ गया, 100 रुपया का लड्डू।
ଶହେ କେତେ ଟଙ୍କାଟା ଉଠେଇଦିଅ।
ଖୁସିରେ ନିଅ, 100 ଟଙ୍କା ତେଲ ହେଇଗଲା।
ହଁ।
100 ଟଙ୍କାର ଲଡୁ ନିଅନ୍ତୁ।
ଆଉ କ'ଣ?
ଆଜିର ଏହି ଶୋଭାଯାତ୍ରାରେ ତେଲ ଦର ବୃଦ୍ଧି ପାଇବାରୁ ଆମ ଛାତ୍ର କଂଗ୍ରେସ ତରଫରୁ 100 ଟଙ୍କା ତେଲ ଲିଟର ହେଇଥିବାରୁ ସମସ୍ତଙ୍କୁ ଲଡ଼ୁ ବଣ୍ଟନ କରିଥିଲୁ। ଆଉ ଆଗକୁ ଆମର ସରକାରଙ୍କୁ ଦାବି, ଯଦି ତୈଳ ଦର ହ୍ରାସ ନ ହେଉଛି, ଆମ ଆନ୍ଦୋଳନ ଏମିତି ତୀବ୍ର ହେଇ ଚାଲିବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ସରକାର, ତୁମେ ତେଲ ଦର ହଟେଇ ନିଅ।
ବଡ଼ ଦୁଃଖର ବିଷୟ ଆଜ୍ଞା, ପେଟ୍ରୋଲ ଲିଟର ସାଧାରଣ ମଧ୍ୟବିତ୍ତ ପରିବାର ବା ଅତି ଗରିବ ଲୋକ ବାଇକ୍ ଥୋଇ ଦେଇକି ସାଇକେଲ ଯିବା ଆସିବା ପଦଯାତ୍ରା କରୁଛନ୍ତି। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ଘୁ ଘୁ ହେଇ ବଢ଼ିବାରେ ଚାଲିଛି, କିନ୍ତୁ ସର୍ବସାଧାରଣ ଚଳିବା ବହୁତ କଷ୍ଟକର। ଅତ୍ୟାବଶ୍ୟକ ସାମଗ୍ରୀ କଥା କହିଲେ ନ ସରେ। ସୋରିଷ ଖାଇବା ତେଲ ଲିଟର 200 ଟଙ୍କା ହେଲାଣି। ଏଠି ଭାରତ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଦେଶ ବଞ୍ଚେଇବୁ, ସ୍ୱଚ୍ଛ ଭାରତ ଆଣିବୁ। ଏ ସାଧାରଣ ଲୋକଙ୍କ ଜୀବନ ଜୀବିକା ବହୁତ କଷ୍ଟଦାୟକ ଅନୁଭବ କରୁଛୁ। ଗୋଟେ କଂଗ୍ରେସ ବାଲା ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଯେହେତୁ ପ୍ରତିବାଦ କରୁଛନ୍ତି ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଏଇଟା ଗୋଟେ ନିଆରା ଢଙ୍ଗରେ ସେ ତାଙ୍କର ଇଏ ପାଳନ କରୁଛନ୍ତି, ଲଡ଼ୁ ବାଣ୍ଟୁଛନ୍ତି। ଆଉ
ଆଜି ଆପଣ ଦେଖୁଥିବେ, ଆମର ତୈଳ ଦର 100 ଟଙ୍କାକୁ ପେଟ୍ରୋଲ ଦର 97 ଟଙ୍କା 45 ପଇସା ହେଲାଣି ଢେଙ୍କାନାଳରେ। ଯେଉଁ ତୈଳ ଦର ଦିନକୁ ଦିନ ବାରମ୍ବାର ବଢ଼ି ଚାଲିଛି, ଆପଣମାନଙ୍କର ମନେ ଥିବ, ଯେତେବେଳେ ମୋଦି ସରକାର ପ୍ରଥମେ 2014ରେ ଆସିଲେ, ଭାରତର ପ୍ରଧାନମନ୍ତ୍ରୀ ହେଲେ, ତାପରେ ଦିଲ୍ଲୀରେ ଗୋଟେ ଭାଷଣ ସେ ଦେଇଥିଲେ ଯେ "अरे, मोदी का किस्मत में है, इसलिए देखो तेल का रेट कम हो गया। अब तो हम मोदी जी बोल रहे हैं, आपका किस्मत सही नहीं है, आप कुर्सी छोड़ दो और चले जाओ, क्योंकि उस समय तेल का रेट 70 रुपया था, आज 100 रुपया होने जा रहा है, तो इसका मतलब आपका किस्मत सही नहीं है, आप छोड़ दो।" ଆଉ ଆମର ଯିଏ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ଢେଙ୍କାନାଳର ସୁପୁତ୍ର, ସେ ଏବେ ରିସେଣ୍ଟଲି ଗୋଟେ ଜାଗାରେ ଭାଷଣ ଦେଲେ, ମୁଁ ଦେଖିଛି ଟିଭିରେ। ସେ କହିଲେ ଯେ ବର୍ତ୍ତମାନ ଆମେ ଯେଉଁ ତେଲର ଟ୍ୟାକ୍ସ ନେଉଛୁ, ସେଇଟା ଲୋକଙ୍କର ସେବା ପାଇଁ, କାରଣ ଏଥିରେ କରୋନା ଟୀକା, ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ଯଦି ଆମେ ତେଲ ପାଇଁ ପଇସା ପକେଇକି ତେଲ ପଇସାରେ ଆମେ କରୋନା ଟୀକା ନେବୁ, ତାହେଲେ ସେଠି ମୋଦି ସରକାରଙ୍କର ବାହାବା କୁଆଡ଼ୁ ଆସିଲା? ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ କ୍ଲାରିଫାଏ କରନ୍ତୁ ଯେ ଏଥିରେ ମୋଦିଙ୍କର କ'ଣ ହେଲା? ଆମେ ତ ପଇସା ଦେଲୁ ତେଲ ପକେଇକି, ଆମରି ଟ୍ୟାକ୍ସରେ ତୁମେ ଆମକୁ କରୋନା ଟୀକା ଦେଲ, ତାହେଲେ ତୁମର ଏଥିରେ ବାହାବା କେଉଁଠୁ ନେବାର କ'ଣ ଅଛି? ଏହା ତାଙ୍କୁ ଆମର ପ୍ରଶ୍ନ। ଆଉ ଦେଖନ୍ତୁ ଆପଣ, ଦିନକୁ ଦିନ 100 ଟଙ୍କା ତେଲ ହେଲା, ଡିଜେଲ ରେଟ୍ 95-96 ଟଙ୍କା ହେଲାଣି। ଏହାଦ୍ୱାରା ସମସ୍ତ ସାମଗ୍ରୀ ବଢ଼ିଗଲାଣି। ଚାଉଳ ଟଙ୍କିକିଆ ଦେଉଛନ୍ତି ସରକାର, କିନ୍ତୁ ସେ ଲୋକ ତେଲ କେଉଁଠୁ ଆଣିବ ରାନ୍ଧିବା ପାଇଁ? 200 ଟଙ୍କା ତେଲ ଲିଟର, ସୋରିଷ ତେଲ ଲିଟର 200 ଟଙ୍କା। ସେ ଗରିବ ଲୋକ 200 ଟଙ୍କା କେଉଁଠୁ ଆଣିବ? ଏହା ଆମର ଦାବି, ଆମ କଂଗ୍ରେସର ଦାବି। ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ଆମକୁ ଆହ୍ୱାନ ଦିଆଯାଇଛି। ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଆମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସରେ ବା ଆମର ଆରମ୍ଭ କଲୁ। ଷ୍ଟେସନ ବଜାର କ୍ୟାଲଟାକ୍ସଠୁ ପ୍ରତ୍ୟେକ ଜାଗାରେ ସାଇକେଲରେ ରାଲି କରି ଆମେ ଆସିଲୁ ଏବଂ ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମର ବିକ୍ଷୋଭ ହେଉଛି ଯେ ତୁରନ୍ତ ଆପଣ ତେଲ ଦର ଟ୍ୟାକ୍ସ କମାନ୍ତୁ, ଲୋକଙ୍କ ଉପରେ ବୋଝ ହଟାନ୍ତୁ, ତାପରେ ଆମେ ଜାଣିପାରିବୁ ଯେ ଆପଣ ଯଦି କରୋନା ଟୀକା ମାଗଣାରେ ଦେଉଛନ୍ତି, ତାହେଲେ ଆପଣ ଠିକ୍ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ। ଧନ୍ୟବାଦ।